ରାୟଗଡ଼ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟରେ 80ଟି ବିଦ୍ୟାଳୟକୁ ରୂପାନ୍ତରିତ କରାଯିବ। ଏଥିପାଇଁ 5T ସଚିବ ବିକେ ପାଣ୍ଡିଆନ ଗତ ଡିସେମ୍ବର 14 ତାରିଖ ଦିନ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଛାତ୍ରଛାତ୍ରୀ, ଶିକ୍ଷକ, ପୂର୍ବତନ ଛାତ୍ରଛାତ୍ରୀ, ସରପଞ୍ଚମାନଙ୍କ ସହିତ ଆଲୋଚନା କରିଥିଲେ। ଏହି ଆଲୋଚନା ବେଳେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିଜ ଜୀବନର ଲକ୍ଷ୍ୟ ବିଷୟରେ ବାର୍ତ୍ତାଳାପ ପରେ ଉଚ୍ଚକୋଟୀ ପ୍ରେରଣାଦାୟୀ ଉତ୍ତର ଦେଇଥିଲେ। ଏଥିରେ 5T ସଚିବ ଖୁସି ବ୍ୟକ୍ତ କରି ସେମାନଙ୍କୁ ପୁରସ୍କୃତ କରିଛନ୍ତି। ଉତ୍ତର ରଖିଥିବା ଛାତ୍ରଛାତ୍ରୀଙ୍କ ଆଦର୍ଶ ମହାପୁରୁଷମାନଙ୍କ ପୁସ୍ତକ ଉପହାର ବାବଦରେ ପ୍ରଦାନ କରିବା ସହ ସେହି ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରିବା ପାଇଁ ରାୟଗଡ଼ ଜିଲ୍ଲାପାଳଙ୍କୁ କହିଥିଲେ। ରାୟଗଡ଼ ବ୍ଲକ ଅନ୍ତର୍ଗତ ପେଣ୍ଟା ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଛାତ୍ର ସିନ୍ଧିମା ନାୟକ କଳ୍ପନା ଚାୱଲା ଭଳି ମହାକାଶ ବିଜ୍ଞାନୀ ହେବେ ବୋଲି କହିଥିବା ବେଳେ ବିଷମ କଟକ ବ୍ଲକ ଅନ୍ତର୍ଗତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଛାତ୍ରୀ ଶର୍ମିଷ୍ଠା ଭୋଇ ଭାରତରତ୍ନ ଡକ୍ଟର APJ Abdul Kalam ପରି ଜଣେ ପଦାର୍ଥ ବିଜ୍ଞାନୀ, ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ମାମାଲି ବୁରୁବୁଡୁ, କାଶୀପୁର ବ୍ଲକ ଅନ୍ତର୍ଗତ ଟିକିରି ଉଚ୍ଚ ବିଦ୍ୟାଳୟର ଛାତ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଭଳି ପାଇଲଟ ହେବେ ବୋଲି ବାର୍ତ୍ତାଳାପରେ କହିଥିଲେ, ଯାହାକି ଉଚ୍ଚକୋଟୀର ପ୍ରେରଣାଦାୟୀ ଥିଲା। ଏହି ଛାତ୍ରଛାତ୍ରୀମାନଙ୍କୁ ମାନ୍ୟବର 5T ସଚିବ ଜିଲ୍ଲାପାଳ ରାୟଗଡ଼ ଶ୍ରୀ ସରୋଜ କୁମାର ମିଶ୍ରଙ୍କ ମାଧ୍ୟମରେ କାର୍ଯ୍ୟାଳୟରେ ପୁରସ୍କୃତ କରିଥିଲେ।
ଗତକାଲି ମାନ୍ୟବର 5T ସଚିବ ମହୋଦୟଙ୍କ ସହିତ ବିଭିନ୍ନ ସ୍କୁଲ ଯେଉଁ ଆମର ଦ୍ୱିତୀୟ ପର୍ଯ୍ୟାୟରେ ରୂପାନ୍ତରୀକରଣ ହେବାକୁ ଯାଉଛି, ସେ ସ୍କୁଲର ଛାତ୍ରଛାତ୍ରୀମାନେ ସାର୍ଙ୍କ ସହିତ ଇଣ୍ଟରାକ୍ସନ୍ ସମୟରେ ତାଙ୍କର ନିଜର ସ୍ୱପ୍ନ ବିଷୟରେ ଯେତେବେଳେ ସେୟାର କଲେ, ବହୁ ତାଙ୍କ ଭିତରେ କିଛି ଝିଅ ଥିଲେ ଯିଏକି ଫିଜିସିଷ୍ଟ ହେବା ପାଇଁ କିଏ ଚାହୁଁଥିଲେ, ଆଷ୍ଟ୍ରୋଫିଜିଷ୍ଟ ହେବାକୁ ଚାହୁଁଥିଲେ, ତ କିଏ ପାଇଲଟ୍ ହେବାକୁ ଚାହୁଁଥିଲେ, କିଏ ଆଷ୍ଟ୍ରୋନଟ୍ ହେବାକୁ ଚାହୁଁଥିଲେ। ତେଣୁ ତାଙ୍କର ସ୍ୱପ୍ନ ଉପରେ ସାର୍ ବହୁତ ପ୍ରଭାବିତ ହେଇ କାଲି ରାତିରେ ସେ ତାଙ୍କ ପାଇଁ ସେ ସମ୍ବନ୍ଧୀୟ ପୁସ୍ତକ ସିଏ ଚିଫ୍ ମିନିଷ୍ଟର ଅଫିସରୁ ପଠାଇଛନ୍ତି ଏବଂ ସେଇଟା ଆଜି ଆମେ ତାଙ୍କୁ ଡକେଇକି ତାଙ୍କୁ ସେ ବହି ଗୁଡ଼ା ଦେଇଛୁ। ତାଙ୍କ ସ୍ୱପ୍ନଟାକୁ ସେମାନେ ସାକାର କରିବା ପାଇଁ ସେଠି ଆହୁରି ବେଶୀ ମାନେ ଉତ୍ସାହ କେମିତି ତାଙ୍କ ଜାଗୃତ ହେବ, ସେ ପାଇଁ ସେ ବହି ସବୁ ତାଙ୍କୁ ଆଜି ପ୍ରଦାନ କରାଗଲା।
Thank you. କେଉଁ ସ୍କୁଲରେ ପଢ଼ୁଛ, କେଉଁ ଗାଁ ତମର?
ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପେଣ୍ଟାରେ ପଢ଼ୁଛି, ଟିକିରି ନିକଟବର୍ତ୍ତୀ ଡି କରଳ ଗ୍ରାମରେ।
ଆଚ୍ଛା, କ'ଣ ପାଇଁ ଆଜି ଏଠି ଆସିଛ? କ'ଣ ରହିଥିଲା କାଲିର କାର୍ଯ୍ୟକ୍ରମ, ଟିକେ ସେୟାର କରିବ ଯିବ।
କାଲି ଆମେ ମଧ୍ୟ ବ୍ଲକ ଅଫିସକୁ ଯାଇଥିଲୁ। 5T school ବିଷୟରେ ପାଣ୍ଡିଆନ 5T ସଚିବ ସେକ୍ରେଟାରୀ ସାର୍ କିଛି ପଚାରିଲେ, ଆମେ ତାହା କହିଲୁ। ସାର୍ ଆମକୁ ପଚାରିଲେ, ଆମର ଲକ୍ଷ୍ୟ ବିଷୟରେ ପଚାରିଲେ, ଜୀବନର ଲକ୍ଷ୍ୟ ତୁମର କ'ଣ କହିଲେ। ମୋ ଜୀବନର ଲକ୍ଷ୍ୟ ପଚାରିଲାରେ ମୁଁ କହିଲି, କଳ୍ପନା ଚାୱଲାଙ୍କ ପରି ମହାକାଶ ଯାତ୍ରୀ ହେଇ ମୁଁ ଜଣେ ମହାକାଶରେ ଗବେଷଣା ଆରମ୍ଭ କରିବି, ଗବେଷଣା କରିବା ପାଇଁ। ସାର୍ଙ୍କ ସହ କଥା ହେଇ ମୁଁ ବହୁତ ଖୁସି ହେଲି। ଆଉ 5T school ଯେତେବେଳେ ହେଲା ବୋଲି ଆମେ ଜାଣିଲୁ, ସେଇ ସମୟରେ ପ୍ରାଇଭେଟ୍ ସ୍କୁଲ ପିଲା ଯେତେ ସୁବିଧା ପାଉଛନ୍ତି ସେତେ ସୁବିଧା ଆମେ ପାଇବୁ ବୋଲି ତାହା ବେଶୀ ଖୁସି ହେଇଗଲୁ, ବହୁତ ଆନନ୍ଦିତ ହେଲୁ ତାହା ଶୁଣି। ଆଉ 15% ଯେଉଁ ରିଜର୍ଭେସନ୍ ଆମ ପାଇଁ କରିଛନ୍ତି ମେଡ଼ିକାଲ ଇଞ୍ଜିନିୟରିଂ, ସେଥିରେ ତ ଆମେ ବହୁତ ଖୁସି ଅଛୁ। ସାର୍ ଯେଉଁ ଏ ସୁବିଧା ଆମକୁ କରିଛନ୍ତି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ସମ୍ମାନୀୟ 5T ସଚିବଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଆଚ୍ଛା, କଥା ହେଲା ପରେ ଆପଣଙ୍କୁ ସେ କ'ଣ ଆଜି ଦେଇଛନ୍ତି ଆପଣଙ୍କୁ ଉତ୍ସାହିତ କରିବା ପାଇଁ?
ମୁଁ ଯେତେବେଳେ କହିଲି କଳ୍ପନା ଚାୱଲାଙ୍କ ପରି ମହାକାଶ ଯାତ୍ରୀ ହେଇ ମହାକାଶ ଗବେଷଣା କରିବି, ତେଣୁ ମୋତେ ସାର୍ କଳ୍ପନା ଚାୱଲାଙ୍କ ବହି ଦେଇଦେଲେ। କାଲି ମୁଁ କହିଲି, ଆଜି ସୁଦ୍ଧା ମୋତେ ପହଞ୍ଚି ଯାଇଛି।
କାଲି କେଉଁ ସମୟରେ କହିଥିଲେ, ଆଜି କେଉଁ ସମୟରେ ଆପଣମାନେ ପାଇଲେ?
କାଲି ମୁଁ 12ଟା ନା 11ଟାରେ କହିଥିଲି, ଆଜି 12ଟା ନା 11ଟା ମଧ୍ୟରେ ପାଇଯାଇଛି। ମୁଁ ବହି ପାଇ ବହୁତ ଖୁସି ଅଛି। ଏହା ପଢ଼ି ମୁଁ ଆଉ ଆଗକୁ ବଢ଼ିପାରିବି।
ରାୟଗଡ଼ାରୁ ଜି ଉଦୟ କିରଣଙ୍କ ରିପୋର୍ଟ, ଓଟି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।